ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନ ଗୋଟେ ପ୍ରଶ୍ନପତ୍ର ଅପଲୋଡ଼ କରୁଛି। ପିଲାମାନେ, ଭିଡ଼ିଓଟାକୁ ଦେଖିବ, ତୁମେ ଜାଣିପାରିବ ଯେ ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍ ପାଟର୍ନ। ତେଣୁକରି ଯେତେ ଗୁଡ଼ିଏ ବି ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଛି, ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଲିଙ୍କ୍କୁ ଯାଇ ତୁମେ ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକ ଦେଖିକି ଏକ୍ଜାମ୍ ପ୍ରସ୍ତୁତି ବା ପରୀକ୍ଷା ପ୍ରସ୍ତୁତି କରାଇପାରିବ। ପିଲାମାନେ, ଆମେ ବିଜ୍ଞାନର ଅବଜେକ୍ଟିଭ ପାର୍ଟକୁ ଯିବା। ଦେଖ ପିଲେ, ଅବଜେକ୍ଟିଭ ପାର୍ଟରେ ତୁମର MCQର 50ଟା ପ୍ରଶ୍ନ ପଡ଼ିବ, ଯେଉଁଥିପାଇଁ ସମୟ ଥିବ 1 ଘଣ୍ଟା। ବୁଝିପାରୁଛ? ପ୍ରଥମେ ପିଲେ ଭୌତିକ ବିଜ୍ଞାନ ଆସିଥିବ, ଭୌତିକ ବିଜ୍ଞାନର ପ୍ରଶ୍ନ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ବିଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ? ପିଲେ ଲକ୍ଷ୍ୟ କର, ବିଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ ହେବ ନା 100 ଡିଗ୍ରୀ ସେଲସିୟସ୍। କେତେ ପିଲେ? 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦାର୍ଥର କଣିକା ମାନେ ଆୟନ ଅବସ୍ଥାରେ ରହିଲେ ତାହାକୁ ପଦାର୍ଥର କେଉଁ ଅବସ୍ଥା କୁହାଯାଏ? ତାହାକୁ ପଦାର୍ଥର କେଉଁ ଅବସ୍ଥା କୁହାଯାଏ ନା ପ୍ଲାଜମା ଅବସ୍ଥା କୁହାଯାଏ। କ'ଣ? ପ୍ଲାଜମା ଅବସ୍ଥା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ନଖପାଲିଶ ଛଡ଼େଇବା ପାଇଁ କେଉଁଟି ବ୍ୟବହାର କରାଯାଏ? ତ ଦେଖ, ନଖପାଲିଶ ଛଡ଼େଇବା ପାଇଁ ଏଥିରୁ କେଉଁଟି ବ୍ୟବହାର କରାଯାଏ ନା ଏସିଟୋନ୍କୁ ନଖପାଲିଶ ଛଡ଼େଇବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଉର୍ଦ୍ଧ୍ୱପାତନ ପଦ୍ଧତିରେ କେଉଁ ମିଶ୍ରଣକୁ ଅଲଗା କରାଯାଇପାରିବ? ଦେଖ ପିଲେ, ଉର୍ଦ୍ଧ୍ୱପାତନ ପଦ୍ଧତିରେ ଖାଇବା ଲୁଣ କର୍ପୂରକୁ ଅଲଗା କରାଯାଇପାରିବ। 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଲୁଗା ଧୁଆ ଯନ୍ତ୍ରରେ ଲୁଗା ଶୁଖାଇବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ? ଲୁଗା ଧୁଆ ଯନ୍ତ୍ରରେ ଲୁଗା ଶୁଖାଇବା ପାଇଁ କେଉଁ ପଦ୍ଧତି ନା କେନ୍ଦ୍ରାପସାରଣ ପଦ୍ଧତି ପ୍ରୟୋଗ କରାଯାଏ। 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ବସ୍ତୁର ଅନିୟନ୍ତ୍ରିତ ଗତିର ଉଦାହରଣ? ଦେଖ ପିଲେ, କେଉଁଟି ଏକ ବସ୍ତୁର ଅନିୟନ୍ତ୍ରିତ ଗତିର ଉଦାହରଣ ନା ବାୟୁର ଗତି ଯୋଗୁଁ ଘରଦ୍ୱାର ଭାଙ୍ଗିଯିବା ଓ ଗଛ ଉପୁଡ଼ିଯିବା। ବୁଝିହେଉଛି? 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଗତିର ପ୍ରଥମ ସମୀକରଣ କେଉଁଟି ରୂପ ନୁହେଁ? ତ ଦେଖ, ଗତିର ପ୍ରଥମ ସମୀକରଣ ହେଉଛି V equal to U plus AT ବା V equal to U plus GT ବା V equal to GT। ତେଣୁକରି ଏଇଟା ନୁହେଁ, ଯେଉଁଟା ଦେଇଛି ଅପସନ୍ ଡି 7 ନମ୍ବରର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ବିସ୍ଥାପନ ଓ ଦୂରତାର SI ଏକକ ଡ୍ୟାସ୍। ପିଲେ ଦେଖ, ବିସ୍ଥାପନ ଓ ଦୂରତାର SI ଏକକ ହେଉଛି ମିଟର। କ'ଣ ପିଲେ? ମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନକୁ, ଗୋଟିଏ ବସ୍ତୁର ପରିବେଗ 4 ସେକେଣ୍ଡରେ 4 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଇଲା, ଏହାର ତ୍ୱରଣ କେତେ ହେବ? ପିଲେ ଦେଖ, ତ୍ୱରଣ କେମିତି ବାହାର କରନ୍ତି ନା କେତେ ପରିବର୍ତ୍ତନ ହେଇଛି ଡିଭାଇଡେଡ଼ ବାଇ ସମୟ। ବୁଝୁଛି? ବେଗର ପରିବର୍ତ୍ତନ ହାରକୁ ସମୟ କୁହାଯାଏ। ବେଗ କେତେ ହେଇଛି ନା 4 ମିଟର ସେକେଣ୍ଡରୁ 7 ମିଟର, ତାହେଲେ କେତେ ବଢ଼ିଛି ନା 3। କେତେ ପରିବର୍ତ୍ତନ ହେଇଛି? 3 ମିଟର ପର ସେକେଣ୍ଡ। କେତେ ସମୟ ଲାଗିଛି ନା 4 ସେକେଣ୍ଡ, ତାହେଲେ 3/4। ତାହେଲେ 3/4 ଯେ କେତେ ହେଉଛି ନା 25 ଗୁଣିଲେ 100 ଉପରେ 25, ତାହେଲେ କେତେ? 75/100, ଯେଉଁଟାକି 0.75। କ'ଣ? 0.75 metre per second square. 9 ନମ୍ବରର ଅପସନ୍ ସି। ପିଲେ ବୁଝିପାରିଲ କ'ଣ କହିଲି? ପିଲେ ତ୍ୱରଣ କେମିତି ବାହାର କରନ୍ତି ନା ପରିବେଗର ପରିବର୍ତ୍ତନ ହାର ଡିଭାଇଡ଼ ବାଇ ସମୟ, V minus U by T। କେତେ ଏଠି ପରିବର୍ତ୍ତନ ହେଲା ନା 7ରୁ 4 ଡିଭାଇଡ଼ ବାଇ କେତେ ସମୟ ନା 4। 7 4 ପିଲେ କେତେ ହେଲା? 3। 3/4 ଯିଏ କେତେ ହେଉଛି? 0.75 metre per second square. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ ଲକ୍ଷ୍ୟ କର, କେଉଁଟି ସଦିଶ ରାଶି ନୁହେଁ? 10 ନମ୍ବର ଦେଖ, କେଉଁଟି ସଦିଶ ରାଶି ନୁହେଁ ନା ସମୟ। ସମୟ ସଦିଶ ରାଶି ନୁହେଁ, ବଳ ସମ୍ପର୍କ ତ୍ୱରଣ ହେଉଛି ସଦିଶ ରାଶି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଗଛରୁ ଫୁଲ ତୋଳିବା କେଉଁ ପ୍ରୟାସର ଅନ୍ତର୍ଗତ? ପିଲେ ଦେଖ, ଗଛରୁ ଫୁଲ ତୋଳିବା କ'ଣ? ଟାଣିବା, ଟାଣିବା ପ୍ରୟାସର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। 1 ନ୍ୟୁଟନ ପରିମାଣର ବଳ କେତେ ବସ୍ତୁ ବିଶିଷ୍ଟ ବସ୍ତୁ ଉପରେ ପ୍ରୟୋଗ କଲେ ତ୍ୱରଣ 1 ମିଟର ପର ସେକେଣ୍ଡ ସ୍କୋୟାର ହେବ? ବୁଝିପାରୁଛ? ତାହେଲେ ତୁମେ ଜାଣିଛ କ'ଣ, ଯଦି କେତେ ବିଶିଷ୍ଟ ବସ୍ତୁ ଉପରେ ପ୍ରୟୋଗ କଲେ ତ୍ୱରଣ 1 ମିଟର ପର, ତାହେଲେ ଏଫ୍ ଇକ୍ୱାଲ୍ ଟୁ କ'ଣ ପିଲେ ନା M A, F equal to M A। ଏଇ ଫର୍ମୁଲା ପକାଇ ମ୍ୟାଥକୁ ଏଇଟାକୁ ସମାଧାନ କରିବ, ଉତ୍ତର ବାହାରିବ 1 କେଜି। ଉତ୍ତର ବାହାରିବ କେତେ? 1 କେଜି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୟାଲସିୟମ କାର୍ବୋନେଟ୍ର ପରମାଣୁକତା କେତେ? ପିଲେ ଦେଖ, କ୍ୟାଲସିୟମ କାର୍ବୋନେଟ୍ CaCO3, CaCO3 ଆର ପରମାଣୁକତା କେତେ? ପିଲେ ଦେଖ କେତେ ହେଉଛି? ଇଏ ହେଲା 3ଟା ପରମାଣୁ, ଇଏ ଗୋଟେ 4ଟା, ଇଏ ଗୋଟେ 5ଟା। ବୁଝିପାରୁଛ ବୋଲେ କ'ଣ କହିଲି? କ୍ୟାଲସିୟମ କାର୍ବୋନେଟ୍ର ସଂକେତ ଲେଖିଦେବ। ସଂକେତ ଜଣାପଡ଼ୁଛି। ଅକ୍ସିଜେନ୍ କେତେ ରହିଲା? 3ଟା, ଇଏ ରହିଲା ଗୋଟିଏ, କ୍ୟାଲସିୟମ ରହିଲା ଗୋଟିଏ, ତାହେଲେ କେତେଟା ହେଲା? 3 1 4 1 5, 5ଟା ପରମାଣୁ ଅଛି। 14 ନମ୍ବର, କେଉଁଟି ଏକ ପଲିଆଟମିକ୍ ଆୟନ ନୁହେଁ? ଦେଖ ପିଲେ, କେଉଁଟି ଏକ ପଲିଆଟମିକ୍ ଆୟନ ନୁହେଁ?
ଏଇଟା ଅକ୍ସିଜେନ୍, କେବଳ ଅକ୍ସିଜେନ୍ ହିଁ ଅଛି। ସ୍ଥିରାନୁପାତ ନିୟମର ପ୍ରଣେତା କିଏ? ସ୍ଥିରାନୁପାତ ନିୟମର ପ୍ରଣେତା ପିଲେ କିଏ? ଦେଖ କିଏ ନା ଜେଲ୍ ପ୍ରାଉଷ୍ଟ। କିଏ ପିଲେ? ଜେଲ୍ ପ୍ରାଉଷ୍ଟ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, କାହାର ଅଷ୍ଟକ ସ୍ଥିତି ନାହିଁ? ପିଲେ ଦେଖ, Neon, aluminium, Al3+, argon, chlorine। ପିଲେ ଦେଖ, ଆର୍ଗନ ତ ଗୋଟେ ନିଷ୍କ୍ରିୟ ମୌଳିକ, ଅଷ୍ଟକ ସ୍ଥିତି ଅଛି, ନିଅନ୍ ବି ଅଛି, Al3+ ଦେଇଛି, ମାନେ ତିନିଟା ଇଲେକ୍ଟ୍ରନ୍ ହରେଇଛି ଆଲୁମିନିୟମ। ଏଇଟା ଚେକ୍ କରିବା, ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13, ତେଣୁ ତାର ସଜା ହେଉଛି କ'ଣ ନା 2 8 3, 3+ ଲେଖା ହେଇଛି ମାନେ ତିନିଟା ଇଲେକ୍ଟ୍ରନ୍ ହରେଇଛି। ଇଏ ବି ଅଷ୍ଟକ ସ୍ଥିତିରେ ଅଛି, ତେଣୁକରି କ୍ଲୋରିନ୍ ଅଷ୍ଟକ ସ୍ଥିତିରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଯିବା, କୌଣସି ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ ଡ୍ୟାସ୍ଟି ଇଲେକ୍ଟ୍ରନ୍ ରହିପାରିବ? ପିଲେ ଦେଖ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। କେତୋଟି? 8ଟି ଇଲେକ୍ଟ୍ରନ୍ ରହିପାରିବ। ବୁଝିପାରିଲେ ପିଲେ? 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ, ମହାକର୍ଷଣ ବଳ କିଏ ଆବିଷ୍କାର କରିଥିଲେ? ଦେଖ ପିଲେ, ମହାକର୍ଷଣ ବଳ କିଏ ଆବିଷ୍କାର କରିଥିଲେ? ଏଇଟା କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିକି ଜଣାଇବ। ବୁଝିପାରିଲେ ପିଲାମାନେ? ମହାକର୍ଷଣ ବଳ କିଏ ଆବିଷ୍କାର କରିଥିଲେ, ଏଇ ଜିନିଷଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତୁମେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗୋଟିଏ ବୃତ୍ତ ସରି ଗୋଟିଏ ବସ୍ତୁ ବୃତ୍ତାକାର ପଥରେ ଘୂରିବାକୁ କେଉଁ ବଳ ଆବଶ୍ୟକ? କେଉଁ ବଳ ଆବଶ୍ୟକ କରେ ପିଲାମାନେ? ଦେଖ, କେନ୍ଦ୍ରାଭିସାରୀ ବଳ। କ'ଣ? କେନ୍ଦ୍ରାଭିସାରୀ ବଳ ଆବଶ୍ୟକ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଆକର୍ଷଣ ବଳ ପ୍ରୟୋଗ ବେଳେ କେଉଁଥିରେ ଅଧିକ ତ୍ୱରଣ ଉତ୍ପନ୍ନ ହୁଏ? କେଉଁଥିରେ ପିଲା ଅଧିକ ତ୍ୱରଣ ଉତ୍ପନ୍ନ ହୁଏ? ଦେଖ, 20 ନମ୍ବର ପ୍ରଶ୍ନ, ଚନ୍ଦ୍ର। 21 ନମ୍ବର ପ୍ରଶ୍ନକୁ ଯିବା, ଯାନ୍ତ୍ରିକ ଶକ୍ତି ନିମ୍ନରୁ କାହାକୁ କହନ୍ତି? ଯାନ୍ତ୍ରିକ ଶକ୍ତି କାହାକୁ କହନ୍ତି? ଦେଖ ପିଲେ, 21 ନମ୍ବର ପ୍ରଶ୍ନକୁ ଯିବା, ଯାନ୍ତ୍ରିକ ଶକ୍ତି କାହାକୁ କହନ୍ତି ନା ଆମର ଯେଉଁଟା ରହିଛି ସ୍ଥିତୀୟ ଶକ୍ତି, ମାଂସପେଶୀୟ ଶକ୍ତି। ନାଇଁ ପିଲେ, ମାଂସପେଶୀୟ ଶକ୍ତି ଏଇଟା କ'ଣ ପଳେଇଲେଣି? ସ୍ଥିତୀୟ ଶକ୍ତି, ଗତୀୟ ଶକ୍ତି। ବୁଝିହେଉଛି ପିଲେ? ଆମର ଯେଉଁଟା ଯାନ୍ତ୍ରିକ ଶକ୍ତି ହୁଏ କ'ଣ ନା ଗତିଜ ଶକ୍ତି ଆଉ ସ୍ଥିତୀୟ ଶକ୍ତି ସମଷ୍ଟିଟାକୁ କ'ଣ କହନ୍ତି? ଯାନ୍ତ୍ରିକ ଶକ୍ତି ବୋଲି କହନ୍ତି, ଯେଉଁଟାକି ଉଭୟ ଏ ଓ ବି। ବୁଝିହେଉଛି? 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବସ୍ତୁର ଅବସ୍ଥାନ ଜନିତ ସ୍ଥିତୀୟ ଶକ୍ତି ଓ ଗତିଜ ଶକ୍ତି ଉଭୟ କାହା ଉପରେ ନିର୍ଭର କରନ୍ତି? ପିଲା ଦେଖ, ବସ୍ତୁର ଅବସ୍ଥାନ ଅଛି ମାନେ ବସ୍ତୁଟା ସ୍ଥିର ଅଛି, ସ୍ଥିର ଥିଲାବେଳେ ସ୍ଥିତୀୟ ଶକ୍ତି ଆଉ ଗତି ଶକ୍ତି ଦୁଇଟା ଯାକ କାହା ଉପରେ ନିର୍ଭର କରନ୍ତି? ପିଲା ଦେଖ, ତୁମେମାନେ ଜାଣିଛ ଯେତେବେଳେ ଗୋଟେ ବସ୍ତୁ ସ୍ଥିର ଥାଏ, ସ୍ଥିର ଥିଲାବେଳେ କେତେ ଉଚ୍ଚତାରେ ଅଛି ତାହା ଉପରେ ତାର କ'ଣ ସ୍ଥିତି ଶକ୍ତିଟା ନିର୍ଭର କରେ। ସେଇଭଳି ଯେତେବେଳେ ଗୋଟେ ବସ୍ତୁଟା ଗତି କରୁଛି, ଗତି କରୁଥିଲା ସମୟରେ ତା ଉପରେ କେତେ ପରିମାଣର ବେଗ ବା ପରିବେଗରେ ବସ୍ତୁଟା ଗତି କରୁଛି ତା ଉପରେ ତାର ଗତି ଶକ୍ତି ନିର୍ଭର କରେ। ଆଉ ସ୍ଥିତୀୟ ଶକ୍ତିର ସୂତ୍ର ତୁମେ ଜାଣିଛ ପିଲେ, mgh। ସେମିତି ଗତି ଶକ୍ତିର ସୂତ୍ର ହେଉଛି କ'ଣ ନା ହାଫ୍ mv square। ଏଇଟା ହେଉଛି PE, potential energy, ଏଇଟା ହେଉଛି କ'ଣ KE, kinetic energy. ବୁଝିହେଲା? ଏଇଟା ସବୁ ମନେ ରଖିବ। ଦେଖ ପିଲେ, 22 ନମ୍ବର ପ୍ରଶ୍ନର ଆମର ସଠିକ୍ ଉତ୍ତର କ'ଣ ହେବ ନା ବସ୍ତୁର ବସ୍ତୁ। ଦୁଇଟା ଜାଗାରେ ଦେଖ ପିଲେ, ମୁଁ ତୁମକୁ ଲେଖିଥିଲି ପି ଇକ୍ୱାଲ୍ ଟୁ କ'ଣ mgh, KE equal to half mv square। ଏଇଟା ତ ସବୁ ଚେଞ୍ଜେସ୍ ଆସିବ। ଏଇଟା କ'ଣ ଏ ଦୁଇଟାକ ଚେଞ୍ଜ ଆସିବ, କିନ୍ତୁ ଏଇଟାରେ କେଉଁଟା ଦୁଇଟା ସମାନ ଅଛି? ଏମ୍ ମାନେ କ'ଣ ମାସ୍, ମାସ୍ ମାନେ ବସ୍ତୁତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତକାଳ 0.002 ସେକେଣ୍ଡ ହେଲେ ତାର ଆବୃତ୍ତି କେତେ? 23 ନମ୍ବର ପିଲା ଅପସନ୍ ଡି ହେବ ସଠିକ୍ ଉତ୍ତର, ଯେଉଁଟାକି 500 ହର୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ, ଗୋଟିଏ ତରଙ୍ଗରେ 0.02 ସେକେଣ୍ଡରେ 20ଟି ଶିଖର 20ଟି ଗହ୍ୱର ସୃଷ୍ଟି ହୁଏ, ଏହାର ଆବୃତ୍ତି କେତେ? ପିଲାମାନେ ଦେଖ, 24 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। କେବଳ ମୁଁ ଉତ୍ତର ଟିକ୍ କରିଦେଉଛି, କାହିଁକିନା ସମାଧାନ ଏଇ ଟାଇପ୍ର ସବୁ କଲାବେଳକୁ ଟିକେ ଟାଇମ୍ ଲାଗିବ। ମୁଁ ଚାହୁଁଛି 9 ମିନିଟ୍ ଭିତରେ ଭିଡ଼ିଓଟା ସାରିବା ପାଇଁ। ଧ୍ୱନି ଗୋଟିଏ ମାଧ୍ୟମରୁ ଅନେକ ମାଧ୍ୟମକୁ ଗଲାବେଳେ ନିମ୍ନୋକ୍ତ ଡ୍ୟାସ୍ଟି ବଦଳେ ନାହିଁ। କେଉଁଟା ଏଥିରେ ବଦଳେ ନାହିଁ ନା ଆବୃତ୍ତି ବଦଳେ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ପାର୍ଟରେ ଆର ଜୀବ ବିଜ୍ଞାନ ଯେତିକି ପ୍ରଶ୍ନ ଅଛି ସବୁତିକ ଆମେ କ'ଣ କରିବା, ସମାଧାନ କରିବା।